ଜୟ ଜଗନ୍ନାଥ। ହଁ ପିଲାମାନେ, ଆଜି ଆମେ ତପସ୍ୱିନୀର ପତ୍ରର ସେକେଣ୍ଡ ପାର୍ଟଟା ପଢ଼ିବା। ଦେଖ, ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ। ସିଦ୍ଧ କାମ ହେବ। ସିଦ୍ଧ ମାନେ କ'ଣ? ସିଦ୍ଧି, ଯେଉଁଟା ମନସ୍କାମନା। କ'ଣ ସେ ମନସ୍କାମନାଟା ନା, ଏଠାରେ ସୀତା ଦେବୀ ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛନ୍ତି। କ'ଣ କହିଲେ ନା, ପୂର୍ବ ପଦରେ ଆମେ ପଢ଼ିଥିଲେ, ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। ତୁମେ ଯେଉଁ ମହାଯଜ୍ଞ ଆଚରଣ କରିବାକୁ ଯାଉଛ, ସେଥିରେ ଅଶେଷ ମାନେ ଅନେକ ଅନେକ ରତ୍ନ ଧନ ଆଉ ପାଟ ବସ୍ତ୍ରମାନ ପ୍ରଦାନ କରିବ। କଲେ କ'ଣ ହେବ ନା, ତୁମର ମନସ୍କାମନା ପୂରଣ ହେବ। ତହିଁ ଅର୍ଥି ସମୁଦାୟ, ସେହି ଦାନ ଦେବା ଅବକାଶରେ ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଅର୍ଥାତ ମୋ ମନ ଭିତରେ ଗୋଟିଏ ଭିକ୍ଷା ଉଦୟ ହୋଇଛି। ଅର୍ଥାତ୍ ମୋ ମନ ଭିତରେ ସୃଷ୍ଟି ହୋଇଥିବା ଭିକ୍ଷାକୁ ତୁମେ ପୂରଣ କରିବ। ଏ ଛାର ଭିକ୍ଷାରେ ନାଥ ନହେବ କୃପଣ। ଏହି ସାମାନ୍ୟ ଭିକ୍ଷା ଦେବାରେ ଆପଣ କେବେ ହେଲେ ମୋ ପ୍ରତି କୃପଣ ହେବେ ନାହିଁ। କାରଣ ଦୟା ରତ୍ନମୟ ଦାନ ବାରିଧି ଆପଣ। ଆପଣ ହେଉଛନ୍ତି ଦାନ ଦେବାରେ ବାରିଧି ସଦୃଶ। ବାରିଧି ମାନେ କ'ଣ? ସାଗର ସଦୃଶ। ଆଉ ଦୟାରେ ରତ୍ନମୟ, ଅର୍ଥାତ ଦୟା କରିବାରେ ରତ୍ନରେ ବି ଆପଣ ବାରିଧି ପରି। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ମୁଁ କିଏ, ଅର୍ଥାତ୍ ଏ ସମ୍ବନ୍ଧରେ ଏଠାରେ ସୀତା ଦେବୀ ଅଭିମାନରେ ରାମଚନ୍ଦ୍ରଙ୍କୁ ନିଜର ପରିଚୟ ଦେବାକୁ ଚାହୁଁନାହାନ୍ତି। ତେଣୁ ସେ କ'ଣ କହିଲେ? ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ। ମୁଁ କିଏ ତୁମେ ଜାଣିବାର ଆବଶ୍ୟକ ନାହିଁ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତୁମେ ସଦାସର୍ବଦା ତପସ୍ୱୀମାନଙ୍କର ଦୁଃଖକୁ ହରଣ କରିଥାଅ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ। ତପସ୍ୱୀମାନଙ୍କୁ ଦେବାରେ ତୁମର କୌଣସି ଅଦେୟ ନଥାଏ। ଅର୍ଥାତ୍ ତପସ୍ୱୀମାନଙ୍କୁ ଦେବା ପାଇଁ ତୁମେ କେବେ ହେଲେ କୁଣ୍ଠାବୋଧ କର ନାହିଁ। ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେୟ। ସେଇ ହିସାବରେ ତୁମେ ମୋତେ ଜଣେ ତପସ୍ୱିନୀ ବୋଲି ମନେକରି ମୋ ପ୍ରତି କେବେ ହେଲେ ହେୟ ମନେ କରିବ ନାହିଁ ବା ମୋତେ ହେୟ ଦୃଷ୍ଟିରେ ଦେଖିବ ନାହିଁ ବୋଲି ସୀତା ନିଜର ମନୋଭାବକୁ ପ୍ରକାଶ କରିଛନ୍ତି। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଯିଏ ଆଜି ତୁମ୍ଭର ଅଙ୍କ ମାନେ କ'ଣ କହିଥିଲି? କୋଳ ବା ବାମ ପାର୍ଶ୍ୱରେ ବସିଥିବା ପତ୍ନୀ। ଯେ ଆଜି ତୁମର ଯୋଗ୍ୟ ପତ୍ନୀ ଭାବରେ ଆପଣଙ୍କ କୋଳରେ ବା ବାମ ପାର୍ଶ୍ୱରେ ବସି ଯଜ୍ଞ କାର୍ଯ୍ୟରେ ସହଯୋଗ କରୁଛନ୍ତି ବା ଯୋଗ୍ୟ ପତ୍ନୀ ଭାବରେ ଆପଣଙ୍କର ବାମ ପାର୍ଶ୍ୱରେ ବସିବାର ସୌଭାଗ୍ୟ ଅର୍ଜନ କରିଛନ୍ତି, ଭକ୍ତି ଭରେ ଦେଖୁଥିବେ ଜଗତର ଜନ, ତାଙ୍କୁ ସମଗ୍ର ଅଯୋଧ୍ୟାବାସୀ ଭକ୍ତି ଭାବରେ ଦେଖୁଛନ୍ତି। ପୂର୍ବେ ସେ କରିଥିଲେ କେଉଁ ଘୋର ତପ? ସେହି ଯୋଗ୍ୟ ପତ୍ନୀ ପୂର୍ବରୁ କେଉଁ ତପସ୍ୟା କରିଥିଲେ, କେଉଁ ଘୋର ତପ, କେଉଁ କଠୋର ତପସ୍ୟା କରିଥିଲେ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ ଏବଂ କେଉଁଠାରେ କରିଥିଲେ, କେତେ କାଳ କରିଥିଲେ ଏବଂ କେଉଁ ମନ୍ତ୍ର ଜପ କରି ଆଜି ଆପଣଙ୍କର ଯୋଗ୍ୟ ପତ୍ନୀ ଭାବରେ ବାମ ପାର୍ଶ୍ୱରେ ଯଜ୍ଞ କାର୍ଯ୍ୟରେ ବସିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ବୋଲି ସୀତାଦେବୀ ଅଭିମାନରେ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କେଉଁ ତପସ୍ୟା, କେଉଁ ମନ୍ତ୍ର, କେଉଁଠାରେ କେତେ କାଳ ବା କେଉଁ କଠୋର ତପସ୍ୟା କରି ଆପଣଙ୍କୁ ପାଇଛନ୍ତି, ସେଇ ତପସ୍ୟାର ମୂଳ ମନ୍ତ୍ରଟି ମୋତେ ଜଣାଇ ଦେବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ସୀତାଦେବୀ କହୁଛନ୍ତି। ହେ ପ୍ରଭୁ, ଅନ୍ୟ କିଛି ଧନ ମୋର ପ୍ରୟୋଜନ ନାହିଁ, ମୋର ଅନ୍ୟ କୌଣସି ଧନରେ ଆଉ ପ୍ରୟୋଜନ ନାହିଁ। ତାମାନେ ମୋ ପାଇଁ ସବୁଠାରୁ ବଡ଼ ଧନ କେଉଁଟା ହେଲା ନା, କେଉଁ ଘର, କେଉଁ ତପ, କେତେ କାଳ ଏବଂ କେଉଁ ମନ୍ତ୍ର ଜପ କରି ସେ ଆପଣଙ୍କର ଯୋଗ୍ୟା ପତ୍ନୀ ହୋଇପାରିଛନ୍ତି। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ଗୋଟିଏ ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ ହୁଏ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ତାଠାରୁ ବା ସେଇ ଦାନ ତୁଳନାରେ ମୋ ପାଇଁ ଏହି ଜ୍ଞାନ ଅଧିକ ମୂଲ୍ୟବାନ ଆଉ ଶ୍ରେୟ। କେଉଁ ଜ୍ଞାନ? ପୁଣି ପୂର୍ବପଦ ସହିତ ରହିଲା ଯେ କେଉଁ ଘୋର ତପ କେଉଁଠାରେ କେତେ କାଳ ଆଉ କେଉଁ ମନ୍ତ୍ର ଜପ, କେଉଁ ଘୋର କଠିନ ତପସ୍ୟା କେଉଁଠାରେ କେତେ କାଳ ଏବଂ କେଉଁ ମନ୍ତ୍ର ଜପ କରି ସେ ଯୋଗ୍ୟା ପତ୍ନୀ ଆଜି ଆପଣଙ୍କର ବାମ ପାର୍ଶ୍ୱରେ ଯଜ୍ଞ କାର୍ଯ୍ୟରେ ବସି ସହଯୋଗ କରୁଛନ୍ତି, ସେଇ ମନ୍ତ୍ରଟି ମୋତେ ଆପଣ ଜଣାଇଦେବେ, ଯାହାକୁ କି ଅନ୍ୟ ଧନ ତୁଳନାରେ ବା ଅନ୍ୟ ଧନ ତୁଳନାରେ ଏହା ମୋ ପାଇଁ ସବୁଠାରୁ ଅଧିକ ମୂଲ୍ୟବାନ। ଗୋଟିଏ ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ ହୁଏ, ତାଠାରୁ ଏଇ ଜ୍ଞାନ ହେଉଛି ମୋ ପାଇଁ ଅଧିକ ମୂଲ୍ୟବାନ ବୋଲି ସୀତା ଦେବୀ ରାମଚନ୍ଦ୍ରଙ୍କୁ କହୁଛନ୍ତି। ଆଉ ଏକ କଥା ମାତ୍ର ଅଛି ଅନୁରୋଧ। ଆଉ ଗୋଟିଏ କଥା ଅନୁରୋଧ କରି ସୀତା ପୁଣି କହିଛନ୍ତି, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ଏହି ଦୁଃଖିନୀର ପୁତ୍ର ଦୁଇଟି ଅତ୍ୟନ୍ତ ଅବୋଧ ବା ଅଜ୍ଞାନ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ। ଛୋଟବେଳୁ ସେମାନେ ପିତୃ କୋଳରେ ବସିବାର ସୌଭାଗ୍ୟ ପାଇ ନାହାନ୍ତି ବା ତାଙ୍କର ସୌଭାଗ୍ୟ ନାହିଁ। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଜନ୍ମକାଳରୁ ବା ଛୋଟବେଳୁ ସେମାନେ ପିତୃ ସ୍ନେହରୁ ବଞ୍ଚିତ ହୋଇଛନ୍ତି। Thank you. ଆଜି ସେକେଣ୍ଡ ପାର୍ଟ ସରିଲା, ନେକ୍ସଟ ଆମେ ଥାର୍ଡ଼ ପାର୍ଟକୁ